6:30 ହେଇଗଲାଣି, ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି କାମ ସରିବା। ବହୁତ ଲେଟ୍। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମାନେ ମୁଁ ଗାଡ଼ି ଆସି ତଳେ ଛିଡ଼ା ହେଇଗଲାଣି, ମୁଁ ରେଡ଼ି ହେଇପାରୁନି, କାହିଁକିନା ମୋର ସରୁ ହିଁ ନାହିଁ କାମ। ଗୋଟେ ପରେ ଗୋଟେ। ଦେଖନ୍ତୁ, ମୋର ବ୍ୟାଗ୍, କଷ୍ଟ୍ୟୁମ୍ ବ୍ୟାଗ୍ ଅଛି, ଯେଉଁଟାକି ମୁଁ ରଖିଛି ନେଇକି ଯିବା ପାଇଁ। ଆଉ ଭିତରେ ମେକଅପ୍ ବି ଅଛି, କଷ୍ଟ୍ୟୁମ୍ ବି ଅଛି। ବହୁତ ସାରା ବ୍ୟାଗ୍ ହେଇଗଲାଣି, ଲେହେଙ୍ଗାସ୍ ଅଛି। ତ ବହୁତ ଲେଟ୍ ଟୁ ଲେଟ୍। ମାସ୍କ ପିନ୍ଧିବା, ବାହାରିକି ଯିବା। ଆଉ କ'ଣ ଛାଡ଼ିବି? ମୁଁ ଏମିତି ହିଁ ପାଗଳଙ୍କ ଭଳିଆ ହୁଏ। ଆଉ ଯେତେବେଳେ ବାହାରେ ସବୁବେଳେ ମା ଯେତେବେଳେ ଥାଏ, ମୁଁ ପଛପଟେ ନେଇକି ଯାଏ ଜିନିଷପତ୍ର। ତ ଏବେ ଆମେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ସୁଟ୍ ବି ହେଉଛି। ଫିଲହାଲ ଏତେ ଗୋଟାଏ ବ୍ୟାଗ୍ ହିଁ ନେବି, ଦୁଇଟା ବ୍ୟାଗ୍ ନେବିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କରିବି କ'ଣ। ତ ଏବେ ମୁଁ ଦେଖନ୍ତୁ ସୁଟ୍ ଲୋକେସନ୍ରେ ପହଞ୍ଚିଗଲି। ଚାଲନ୍ତୁ, ଆମ ଲୋକେସନ୍ରେ ସେଟ୍ କେମିତି ଲାଗିଛି ମୁଁ ଆପଣଙ୍କୁ ପୁରା ଦେଖେଇବି ବୁଲେଇକି, କେମିତି ହେଇଛି ଆମ ସେଟ୍, କେଉଁଠି ମୁଁ ଯାଇଛି। ଆସନ୍ତୁ ମୋ ସହିତ ବୁଲିକି ଦେଖିବା। ଦେଖୁଥିବେ, ମୁଁ ଏବେ ମେକଅପ୍ ଟେବୁଲରେ ସକାଳୁ ସକାଳୁ ପୁରା ବସିଯାଇଛି। ମୋର ମେକଅପ୍ ଷ୍ଟାର୍ଟ ହେଇଗଲାଣି। ଏଠି ସରୋଜ ଭାଇ ଅଛନ୍ତି, ଯିଏ ମୋର ମେକଅପ୍ କରୁଛନ୍ତି। ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଫାଷ୍ଟ ଇଡିକ୍ଲୋମ୍ରେ ଫେସ୍ଟାକୁ ଭଲ ଭାବରେ ପୋଛିଦେଲେ ତାପରେ ଆମର ମେକଅପ୍ ଷ୍ଟାର୍ଟ କରିବା। ଦେଖିବା ମୋ ଲୁକ୍ କେମିତି ଲାଗୁଛି। ସକାଳୁ ଏତେ ସକାଳୁ ବସିକି କ'ଣ କରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ।
ଫାଇନାଲି ମୋ ମେକଅପ୍ ଡନ୍ ଆଉ I am done with my makeup. ତ ଦେଖିବା ତାପରେ ମୋର ଯେଉଁ ଅଛି ଗେଟଅପ୍ ଅଛି, ହେୟାର ଷ୍ଟାଇଲ୍ ଅଛି ଆଉ କଷ୍ଟ୍ୟୁମ୍ ଅଛି, ତାକୁ ପିନ୍ଧିଲା ପରେ କେମିତି ଦେଖାଯାଉଛି। ତ ମୁଁ ଆଜି ଟିକେ ମୋର ଯେଉଁ ଆଇଲାଇନର୍ ଅଛି ତାକୁ ଟିକେ ଖାଲି ଜଷ୍ଟ ସ୍ମୋକି କରିଛି ଟାଇପ୍ଟା, ଜଷ୍ଟ ଲାଇଟ୍ ଟିକେ ଆଜି ସାଇଡ଼୍କୁ ଅଛି। ଆଉ ଯିଏ ପୁରା ମୋର ପୁରା ଯେଉଁ ଗେଟଅପ୍ ଅଛି ଦେଖିପାରୁଥିବେ, ବହୁତ ଲାଇଟ୍ ଅଛି, because ଆଜି ମେହେନ୍ଦି ଫଙ୍କସନ୍ ଅଛି। ତ ମେହେନ୍ଦି ଫଙ୍କସନ୍ ପାଇଁ ମୁଁ ଜଷ୍ଟ ଲାଇଟ୍ ମେକଅପ୍ ନେଇଛି ଆଉ ଲାଇଟ୍ I shadow B use କରିଛି। ଯେହେତୁ ମୋର ଗ୍ରୀନିସ୍ ଡ୍ରେସ୍ ଅଛି, ତ ମୋର ଲିପଷ୍ଟିକ୍ ସାଇଡ଼୍ ସେଥିପାଇଁ। ତ ଏବେ ହେୟାର ଷ୍ଟାଇଲ୍ ଚାଲିଛି। ହେୟାର ଷ୍ଟାଇଲ୍ ମୋର କରୁଛନ୍ତି ପୂଜା ଅପା, ଦେଖିପାରୁଥିବେ। ତ ଆଜି ଟିକେ କିଛି ଅଲଗା କରିବାକୁ ଟ୍ରାଏ କରୁଛି, ଯେହେତୁ ଆଜି ମେହେନ୍ଦି ଫଙ୍କସନ୍ ଅଛି। ତ ମେହେନ୍ଦି ଫଙ୍କସନ୍ରେ ସମଥିଙ୍ଗ ଡିଫରେଣ୍ଟ ଗେଟଅପ୍ ନେବାକୁ ଟ୍ରାଏ କରୁଛି, ଯେଉଁଟାକି ମୋର ପୂଜା ଅପା ବନଉଛନ୍ତି। ଆମେ ଟ୍ରାଏ କରୁଛେ କିଛି ଟିକେ ୟୁନିକ୍ ହେୟାର ଷ୍ଟାଇଲ୍ କରିବା। ଏମିତି ହେୟାର ଷ୍ଟାଇଲ୍ ମୁଁ ଆଗରୁ କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଦେଖିବା, let's C ଆଗକୁ କେମିତି ଆସୁଛି ମୋର ଏଇ ଗେଟଅପ୍ର ଲୁକ୍ଟା। I M trying କି ବହୁତ ଭଲ ଆସୁ, ନା କ'ଣ ପୂଜା ଅପା?
ହଁ।
ଆମେ ଦେଖୁଛେ ଗୋଟେ ନୂଆ କରିକି, ଅପାଙ୍କର ବି ଗୋଟେ ନୂଆ ଏଇଟା ହେୟାର ଷ୍ଟାଇଲ୍ ହବ ଯେ ଆମେ ଗୋଟେ ଡିଫରେଣ୍ଟ ଟ୍ରାଏ କରୁଛୁ ଦୁଇ ଜଣ ମିଶିକି। ଦେଖିବା କ'ଣ ହେଉଛି ଆଗକୁ। ସୋ ଦେଖନ୍ତୁ ମୋର ଲୁକ୍, ମୁଁ ପୁରା ରେଡ଼ି ହେଇଯାଇଛି ଗୋଟେ ବ୍ୟୁଟିଫୁଲ୍ ଗାଉନରେ। କେମିତି ଲାଗୁଛି ମୋତେ ଟିକେ କୁହନ୍ତୁ।